ତେବେ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ କି ବର୍ତ୍ତମାନ କୋଭିଡ଼-19 ପାଇଁକି ବର୍ତ୍ତମାନ ଅନଲକ୍ 2 ଜାରି ରହିଛି। ତେବେ ଅନଲକ୍ 2ରେ ଯେମିତି ଭାବରେ ଆପଣମାନେ ଦେଖିପାରୁଥିବେ କି କେମିତି ଭାବରେ ନିୟମ କାନୁନ ସବୁ ଚାଲୁ ରହିଛି। ତେବେ ଏହାପରେ ଲାଗୁ ହେବ ଅନଲକ୍ 3। ତେବେ ଅନଲକ୍ 3ରେ କେଉଁ ସବୁ ନିୟମ ଲାଗୁ ହେବା ପାଇଁକି ଯାଉଛି ଏବଂ ଅଗଷ୍ଟ ମାସ ପାଇଁକି ଜାରି ହୋଇଛି ନିର୍ଦ୍ଦେଶାବଳୀ, ନୂଆ ନିୟମ ସହିତ ବଦଳିଛି ଏହିସବୁ ଗାଇଡ଼ଲାଇନ୍ ଅନଲକ୍ 3ରେ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ନିୟମ ବଦଳାଯାଇଛି ଏବଂ କେଉଁ ସବୁ ନୂଆ ନିୟମ ଲାଗୁ କରାଯାଇଛି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ତାଜା ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହେଇଯାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଅନଲକ୍ 3 ପାଇଁକି କେନ୍ଦ୍ର ସରକାର ନିର୍ଦ୍ଦେଶାବଳୀ ପ୍ରକାଶ କରିଛନ୍ତି ଏବଂ ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀରେ ଅଗଷ୍ଟ 5 ତାରିଖରୁ ଜିମ୍ ଖୋଲିବାକୁ ଅନୁମତି ଦିଆଯାଇଛି ଏବଂ ଏଥିସହିତ ସରକାର ମଧ୍ୟରାତ୍ରିର କର୍ଫ୍ୟୁ ହଟାଇ ଦେଇଛନ୍ତି। ମେଟ୍ରୋ ରେଳ ଏବଂ ସିନେମା ହଲ୍ରେ ପ୍ରତିବନ୍ଧକ ଜାରି ରହିବ ଏବଂ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ସାମାଜିକ ଦୂରତା ସହିତ କରାଯିବ ବୋଲି ସରକାର କହିଛନ୍ତି ଏବଂ ଆହୁରି ମଧ୍ୟ ଅନ୍ୟ ସ୍ୱାସ୍ଥ୍ୟ ପ୍ରୋଟୋକଲ୍ ଗୁଡ଼ିକ ଅନୁସରଣ କରିବା ପାଇଁକି ପଡ଼ିବ, ଯେପରିକି ମାସ୍କ ପିନ୍ଧିବା, ହାତକୁ ସାନିଟାଇଜର କରିବା। ଏବଂ ଗୃହ ମନ୍ତ୍ରାଳୟ କହିଛନ୍ତି ଯେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ବ୍ୟାପକ ଆଲୋଚନା ପରେ ସ୍କୁଲ, କଲେଜ ଏବଂ କୋଚିଂ ପ୍ରତିଷ୍ଠାନ ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି ଏବଂ ବନ୍ଦେ ଭାରତ ମିଶନ ଅଧୀନରେ ସୀମିତ ସଂଖ୍ୟକ ଅନ୍ତର୍ଜାତୀୟ ବିମାନ ଯାତ୍ରା ଅନୁମତି ଦିଆଯାଇଛି ଏବଂ ପରେ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ସରକାର ନିଷ୍ପତ୍ତି ନେବେ। ମେଟ୍ରୋ ରେଳ, cinema hall, swimming pool, theatre, bar, auditorium ଏବଂ ଆସେମ୍ବଲି ହଲ୍ ଏହିସବୁ ପୂର୍ବପରି ବନ୍ଦ ରହିବ ଏବଂ ଏଥିସହିତ ଲକଡାଉନର 31 ଅଗଷ୍ଟ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ ଏବଂ ସରକାର ଯାହା ବି ରିହାତି ଦେଇଛନ୍ତି ତାହା କଣ୍ଟେନମେଣ୍ଟ ଜୋନ୍ରେ ବାହାରେ ଏବଂ କଣ୍ଟେନମେଣ୍ଟ ଜୋନ୍ରେ ପ୍ରତିବନ୍ଧକ ଜାରି ରହିବ। ତେବେ ସରକାର କହିଛନ୍ତି ଯେ ଏହି ନୂତନ ନିର୍ଦ୍ଦେଶାବଳୀ କଣ୍ଟେନମେଣ୍ଟ ଜୋନ୍ ବାହାରେ ରହିବ ଏବଂ 1 ଅଗଷ୍ଟରୁ ଅନଲକ୍ 3 ପ୍ରଯୁଜ୍ୟ ହେବ। ଏବଂ ଗୃହ ମନ୍ତ୍ରାଳୟ କହିଛନ୍ତି ଯେ ଆଜି ଜାରି କରାଯାଇଥିବା ନୂତନ ନିର୍ଦ୍ଦେଶାବଳୀ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରୁ ମିଳିଥିବା ମତାମତ ଉପରେ ଆଧାରିତ ଏବଂ ସମ୍ପୃକ୍ତ ମନ୍ତ୍ରାଳୟର ଏବଂ ବିଭାଗ ସହିତ ବ୍ୟାପକ ଆଲୋଚନା କରାଯାଇଛି ଅନଲକ୍ 3 ପାଇଁକି। ତେବେ ଅନଲକ୍ 3ରେ ଗୋଟିଏ କଥା ସ୍ପଷ୍ଟ ହୋଇଛି କି 5 ତାରିଖରୁ ଜିମ୍ ସେଣ୍ଟର ଖୋଲିବ ଏବଂ ମଧ୍ୟରାତ୍ରିରେ ଯେଉଁ କର୍ଫ୍ୟୁ ଜାରି କରାଯାଉଥିଲା, ସେ କର୍ଫ୍ୟୁକୁ ମଧ୍ୟ ହଟାଇ ଦିଆଯାଇଛି। ତେବେ ଅନଲକ୍ 3କୁ ନେଇକି ଯେଉଁ ସବୁ ନିୟମାବଳୀ ଜାରି କରାଯାଇଛି, ଏଥିରେ ଆପଣଙ୍କର ମତାମତ କ'ଣ ରହିବ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।